Hello friends, good morning. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ସବୁବେଳେ। ତ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି। ଦେଖନ୍ତୁ, ଏଇଟା ତ ଆପଣମାନେ ଜାଣିଥିବେ, ମୁଁ ଗାଡ଼ିରେ କୁଆଡ଼େ ଟ୍ରାଭେଲିଂ କରୁଛି। ତ ସେଥିଲାଗି ମୁଁ ଆପଣମାନଙ୍କୁ କହିଦେଉଛି, ମୁଁ ଆଜି ଯାଉଛି ଆମ ମାଉସୀ ଘର ଗାଁକୁ। ତ ଦେଖନ୍ତୁ, ଏହାର ସିନିୟର ଗୁଡ଼ା, ସିନ୍ ଗୁଡ଼ା କେମିତି ହେଇଛି। ପାହାଡ଼, ଖାଲି ଗାଉଁଳି ଗାଁ ତ ପାହାଡ଼, ଖାଲି ଗ୍ରିନେରୀ ଗ୍ରିନେରୀ ଜିନିଷ ଆପଣମାନେ ଦେଖିପାରିବେ। ତ ଭିଡ଼ିଓଟା ପୁରା ଏଣ୍ଡ ଯାଏ ଦେଖନ୍ତୁ, ବହୁତ ମଜା ଲାଗିବ, ବହୁତ ଭଲ ଜିନିଷ ମାନେ ଦେଖିବେ। ତ ଏବେ ଆମେ ଯାଉଛୁ। ତ ସେଠି ଗୋଟେ ମନ୍ଦିରରେ ପୂଜା ଅଛି। ତ ଆପଣମାନେ ପୁରା ଏଣ୍ଡ ଯାଇ ଦେଖିଲେ ହିଁ ଜାଣିବେ କ'ଣ ପୂଜା କ'ଣ ନାହିଁ। ମୁଁ ଯେତିକି ପାରିବା, ମାନେ ଯେତିକି ପାରିଲି ସେତିକି ହିଁ ଭିଡ଼ିଓ ବନେଇଲି, ତ ଆଉ ବନେଇ ପାରିଲିନି। ହେଲେ ବି ମଧ୍ୟ ଏଇଟା ଠିକ୍ ହେଇଛି। ଟିକେ ବକଟେ ଏମିତି ସବୁ ଜିନିଷ ଟିକେ ଟିକେ ବନେଇ ଦେଇଛି ଭିଡ଼ିଓ। ତ ଦେଖନ୍ତୁ, ଧାନ ଫାନ କେମିତି ରୋଇଲେଣି ଏଠି, ଆଉ କେତେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି ଜାଗାଟା। ତ ଏଠି ମୁଁ ନାନୀର ଭିଡ଼ିଓରେ କିଛି ସର୍ଟ ଭିଡ଼ିଓ ବି ତାର ବନେଇ ନେଇଛି ତା ମୋବାଇଲରେ, ତା ୟୁଟ୍ୟୁବ୍ ଚ୍ୟାନେଲରେ ଯାଇଛି ସେଇଟା। ଦେଖନ୍ତୁ ପାହାଡ଼ କେମିତି ସବୁ ପାହାଡ଼। ଏଇଟା କୁଲାଡ଼ ପାଖାପାଖି, ଆମେ କୁଲାଡ଼ ଏମିତି ହେଲୁଣୁ। ତ ଦେଖନ୍ତୁ ଭିଡ଼ିଓଟା।
ଆମେ ଯାହା ଗଲେ।
ଭଲ ଅଛି ରେ? ଫ୍ରେଣ୍ଡସ୍, ଆପଣମାନେ ଦେଖିକି ଜାଣିଥିବେ, ଆମେ ତ ମାଉସୀ ଘରେ ପହଞ୍ଚିଗଲୁଣୁ। ମାଉସୀ ଘରୁ ଏବେ ଆସିକି ମାଉସୀ ଘର ଘରେ ଟିକେ ବସିକି 5-10 ମିନିଟ୍, ଏବେ ମନ୍ଦିରକୁ ମନ୍ଦିରରେ ଆସି ପହଞ୍ଚିଗଲୁଣୁ। ତ ମନ୍ଦିରରେ ଦେଖନ୍ତୁ, ମା ମାଉସୀ ସବୁ କ'ଣ ଯୋଗାଡ଼ ଯୋଗାଡ଼ି ସବୁ ମାନେ ପୂଜା ପାଇଁ ଯାହା ଦରକାର ସବୁ ଥାଳିରେ ସଜେଇକି ରଖିଦେଇଛନ୍ତି। ଆଉ ଏଠି ଦେଖନ୍ତୁ, ନାନୀ ଗୁଆ ଘିଅ ଘରେ ବନେଇଥିଲା। ତ ସେଇଠି ଦୀପ, ଗୋଟେ ବଡ଼ ଦୀପ ସେ ଆଣିଥିଲା। ତାର କ'ଣ ମାନସିକ ଥିଲା ପୂଜା ପାଇଁ, ତ ସେଥିଲାଗି ସବୁ ସେ ସେଇ ପ୍ଲାନିଂ କରି ରଖିଥିଲା। ଆମେ ସାଙ୍ଗେ ସାଙ୍ଗେ ଆସିଲେ ହୁରି।
ତ ସକାଳୁ ହିଁ ତରତରରେ ବହୁତ ଜଲ୍ଦିରେ ହିଁ ବାହାରିକି ଆସିଛୁ। ତ ଦେଖନ୍ତୁ କ'ଣ ପୂଜା ହେଉଛି, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ତ ଫ୍ରେଣ୍ଡସ୍, ଦେଖିଲେ ନାନୀ ପୂଜା ସାମଗ୍ରୀ କ'ଣ କ'ଣ ସବୁ ଧରିକି ଆସିଥିଲା। ସେଠି ଦେଖିଲେ ଆପଣମାନେ, ଗୋଟେ ଘଣ୍ଟଟେ ଥିଲା। ତ ସେ ଠାକୁରଙ୍କ ପାଖରେ ଘଣ୍ଟ ଦେବା ପାଇଁ ମାନସିକ ସହିତ ରଖିଥିଲା। ତ ସେଥିଲାଗି ଘଣ୍ଟ ଦେଲା। କିଛି ପୂଜାପୂଜି ତାଙ୍କର ଯାହା ନିୟମ ଥିଲା ସବୁ କଲେ। ତ ସେଠି ମୁଁ କିଛି ଭିଡ଼ିଓ ବନେଇ ନଥିଲି ପୂଜା ଟାଇମ୍ରେ। ତ ଏଠି ଦେଖନ୍ତୁ, ଏ ମାଉସୀ ଘର ଘରକୁ ଆସିଲାଣି ହେରି। ତ ମାଉସୀ ଘର ଘର ମୁଁ ଟିକେ ଆପଣମାନଙ୍କୁ ଦେଖେଇ ନେଉଛି, ତାଙ୍କ ଘର କେମିତି କ'ଣ। ଏଇଟା ଆମ ମଉସା ଖାଇ ବସିଛନ୍ତି। ଦେଖନ୍ତୁ, ଏଇଟା ମଉସାଙ୍କ ବାପାଙ୍କ, ମାନେ ମଉସାଙ୍କ ଜେଜେବାପା ବନେଇଥିଲେ ଘର। ତ ତାଙ୍କର ବହୁତ ପୁରୁଣା ଘର ହେଲାଣି। ଆଉ ତାଙ୍କ ଯା ଏ ରୁମ୍ରେ ରହୁଛନ୍ତି, କିନ୍ତୁ ଯା ତ ଏବେ ନାହାନ୍ତି। ତାଙ୍କ କୁଲାଟରେ ତାଙ୍କ ପିଲାମାନେ ପାଠ ପଢ଼ୁଛନ୍ତି, ସେଠି ଭଡ଼ା ନେଇକିରି ଅଛନ୍ତି। ଆଉ ମାଉସୀ ଏକୁଟିଆ ହିଁ ରହୁଛି। ଘରର ଦାୟିତ୍ୱ ଯାହା କରିବା କଥା, ଏତେ ବଡ଼ ଘର ସଫାସୁତୁରା ସବୁଗୁଡ଼ା କରିପାରୁନି। ତ ଦେଖନ୍ତୁ, ତାଙ୍କର ବହୁତ ପୁରୁଣା ଆଗକାଳର ଘର। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଟିକେ ଟିକେ ଦେଖେଇ ଦେଉଛି। ଏକୁଟିଆ ଲୋକ ଯାହା ପାରିବେ ସେତିକି, ଯେତିକି ପାରୁଛି ସେତିକି କରୁଛି। ଦେଖନ୍ତୁ, ଏଇଟା ଗୋଟେ ଛୋଟ ରୁମ୍ ତାଙ୍କର ଥିଲା। ଏଠି କ'ଣ ଜିନିଷପତ୍ର ପେଢ଼ି, ମାନେ ତାଙ୍କ ବୋଉ, ମାଉସୀଙ୍କ ବୋଉ ଆଣିଛି ସବୁ ଯେଉଁ ପେଢ଼ି ସବୁ ଅଛି, ଇନଭେଟର ଅଛି, ଆଉ କ'ଣ କ'ଣ ଏପଟ ସେପଟ ଜିନିଷ କିଛି ଅଛି। ଗାଁ ଗହଳି ଲୋକ ତ ଫ୍ରେଣ୍ଡସ୍, ଚାଷବାସ କରିବା ଲୋକ, ତ ସେଥିଲାଗି ସବୁ ଅଖା ଅଖି ବି ସବୁ ଏମିତି ସବୁ ଅଛି। ଆଉ ଏଠି ଦେଖିଲେ, ଯେଉଁ ଫଟୋ ଆପଣମାନେ ଦେଖିଲେ, ସେ ହେଉଛନ୍ତି ମାଉସୀଙ୍କ ଶ୍ୱଶୁର ଶାଶୁ। ତ ଏଠି ଦେଖନ୍ତୁ, ମୋ ପୁଅ ଖଟରେ କେମିତି ଶୋଇକିରି ବସିକି ମୋବାଇଲ ଦେଖା ଚଲେଇଛି। ତାଙ୍କର ଏଠି କ'ଣ ଧାନ ମୁଗ କ'ଣ ସବୁ ରଖିଛନ୍ତି ଏଠି। ଧାନ ନୁହଁ ତ ମୁଗ ବିରି ଏମିତି କ'ଣ ଏସବୁ ଥିବ କି କ'ଣ। ଏଠି ଦେଖନ୍ତୁ, ତାଙ୍କର ଶାଗୁଆଣି କାଠ ଏବେ ତାଙ୍କର ସେ ଆଉ ଗୋଟେ ସାଇଡ଼୍ରେ ଘର ଲଗେଇଛନ୍ତି, ତ ଶାଗୁଆଣି କାଠ ରଖିଛନ୍ତି ସାଇଡ଼୍ରେ। ଆଉ ଏପଟ ସାଇଡ଼୍ରେ ଆପଣମାନେ ଯେଉଁ ଘରଟା ଦେଖେଇଲି, ତ ତାଙ୍କ ଠାକୁର ଘର। ଏଠି ଦେଖନ୍ତୁ, କିଚେନକୁ ଆସିଲୁ ହେରି ଆମେ। ଚାଲ ବାରିପଟେ ଦେଖିବା କ'ଣ। ଏଇଟା ଦଦା ଶ୍ୱଶୁର ଘର ବାଟ, ଗୋଟେ ବାଟ ରଖିଛି। ଆଉ ଇଆଡ଼େ ଦେଖ, ସବୁ ପୁରୁଣା ଘର ତ ସେ। କେତେ ଫୁଲ ଗଛ ଦେଖନ୍ତୁ, ଗୋଲାପ ଫୁଲ ବାରି। ଆଡ଼େ ବାରି ଅଛି। ତ ଆଗ କାଳର ଘର, କେତେ ଫୁଲ ଗଛ ଦେଖ। ଚାଲନ୍ତୁ ଯିବା ଘରକୁ, ଖାଇବା, ତାପରେ ଯିବା ବାହାରିବା। ମା ବସିକି ସାଲାଡ଼, କାକୁଡ଼ି, ପିଆଜ, ଟମାଟୋ ସବୁ ସାଲାଡ଼ ପାଇଁ କାଟୁଛି। ହଁ, ଆଉ ମାଉସୀ ଏଠି ବସିଛି ଦେଖ। ଆଉ ଆମର ଏ ପାମ୍ପଡ଼ ଛାଞ୍ଚି ନାନୀ। ରୋଷେଇ ସରିଲାଣି ସବୁ। କ'ଣ କ'ଣ କରୁଛି ନାନୀ ଦେଖିବେ ଆପଣ, ପରେ ଦେଖେଇବି। ନାନୀ ଦେଖ, ବୁଢ଼ୀ ହେଇଗଲାଣି ବହି।
ଏଇଟା ଏଠି ଭାତ ଅଛି ମୋ ମାଉସୀ, ଦେଖୁନୁ ଗାଡ଼ି ବାହାର କରି।
ର ର, ଫୁଲୁଛି ଦେଖ।
ମାଉସୀ, କେତେ ସୁନ୍ଦର ଫୁଲିମା ଦେଖିଲେ, କେତେ ସୁନ୍ଦର। ଆମର ଆଗେ ଯେମିତି ହଉନଥିଲା, ସେମିତି ହଉଛି ବଢିଆ। ମୋ ମାର ତ ସବୁ ପାଗ ଫିଟିଗଲାଣି।
ଜାଳ କମା ନା ନାଇଁ?
ଦେଖେଇ ସାରିଲି।
ଆଜି ସାଲାଡ କରିବା ମାଉସୀ।
ନାଇଁ, ପତ୍ରରେ ବାଢ଼ିଲା। ଆମ ନାନୀ ରୋଷେଇଆ ହେଇଛି ଆଉ ବସିକି ଚକା ପକେଇକିରି ରୋଷେଇ। ହଁ, ରାନ୍ଧୁଣିଆ ହେଇଛି, ବସେଇ ଚକା ପକେଇକିରି ରୋଷେଇ କରୁଛି ଆଉ।
ଜଣା ପଡୁନି ଆଉ ହଉଛି।
ତ ଫ୍ରେଣ୍ଡସ୍, ଏଠି ରୋଷେଇ ତ ସରିଲାଣି। ତ ଆମେ ତ ଆସିଲା ବେଳେ ମାଉସୀ ସବୁ କଟାକଟି କରିକି ଭାତ ଡାଲି କରିଦେଇଥିଲା ସବୁ, ଆଉ ବାକି ତିକ କଟାକଟି କରି ରଖିଥିଲା। ତାପରେ ଆମେ ମନ୍ଦିରକୁ ପଳେଇଲୁ ନା, ସେଠି ବହୁତ ଲେଟ୍ ହେଇଗଲା। ତ ଏଠି ଦେଖନ୍ତୁ, ମୁଁ ଚିପ୍ସ ଫିପ୍ସ ସବୁ ଏମିତି ଦେଉଛି। ତ ମୁଁ ହିଁ ସମସ୍ତଙ୍କ ପାଇଁ ବାଢ଼ି ନେଲି, ସମସ୍ତଙ୍କ ପାଇଁ ବାଢ଼ି ଦେଇଛି। ତ ଏଇଟା ମୋ ପତ୍ର, ମୋ ପତ୍ରରେ ମୁଁ ଭିଡ଼ିଓ ବନେଇଦେଲି ମୋ ପାଇଁ ଫାଷ୍ଟ। ତାପରେ ମାଉସୀ ସମସ୍ତଙ୍କ ପାଇଁ ଏକାଥରେ ସବୁ ବସି ପଡ଼ିଲୁ ଖାଇବା ପାଇଁ। ବହୁତ ଲେଟ୍ ହେଇଗଲାଣି। ତ ଆସିଲେ ଏତେ ଗୁଡ଼ାଏ, ଦେଖନ୍ତୁ ମାଉସୀ କେତେ ଗୁଡ଼ାଏ ସବୁ ଯୋଗାଡ଼ିକି ରଖିଥିଲା ତରକାରୀ ପତ୍ର କରିବା ପାଇଁ। ସବୁ ରୋଷେଇବାସ ସରିଲା, ତ ଖାଇଲୁ ସମସ୍ତେ ବସିକି। ତ ଏଠି ଫ୍ରେଣ୍ଡ ସମସ୍ତେ ଦେଖନ୍ତୁ ବସି ପାରିଲୁ। ତ ଆପଣମାନେ କି ଯଦି ଖାଇବ ଜଲ୍ଦି ଆସ ଫ୍ରେଣ୍ଡସ୍, ଭୋଜି ଆମେ ଖାଇ ବସିଛୁ। ତ ପତ୍ରରେ ଖାଇଲେ ତ ଭୋଜି ଭଳି ଲାଗେ ନା, ଗାଁ ଗହଳିରେ ତ ପତ୍ରରେ ଏମିତି ଖାଆନ୍ତି। ତ ଦେଖନ୍ତୁ, ସିଏ ଆମ ମାଉସୀଙ୍କ ସାନ ପୁଅ ବସି, ସିଏ କହିଲା ମୋର ଭିଡ଼ିଓ ଆଣିନି, ମୁଁ ଗଞ୍ଜି ପିନ୍ଧିଛି ତ ସେଥିପାଇଁ ମୁଁ ଭିଡ଼ିଓ ଆଣିନି ଏମିତି କହୁଥିଲା। ତ ଟିକେ ଏମିତି ଆଣିଛି ତାର, ସେ ନାଇଁ ନାଇଁ କରୁଥିଲା। ତ ଚାଲିଲୁ ଆମେ ଖାଇବା ପାଇଁ। କିଏ ଖାଇବ ଭୋଜି ଜଲ୍ଦି ଆସ ଫ୍ରେଣ୍ଡସ୍। ତ ଏଠି ଦେଖନ୍ତୁ, ମୁଁ ନାନୀ କ'ଣ ପଚାରୁଛି। ନାନୀ ଆଜି ଉପାସ ଥିଲା, ତ କିଛି ବି ଖାଇନଥିଲା, ଖାଲି ଘରେ ଜୁସ୍ ଟିକେ ପିଇକି ଆସିଥିଲା ତାଙ୍କ ଗାଁରେ। ତ ଏଠି ଆସିଲା ସବୁ, ତାକୁ ମୁଁ କ'ଣ ଥଟ୍ଟା କରୁଥିଲି, ସେ ହସି ହସି ଏମିତି କହୁଥିଲା। ତ ଗୀତ ବାଜୁଥିଲା, ତ କପିରାଇଟ୍ ଆସିବ, ସେଥିଲାଗି ମୁଁ କିଛି ବି ପୁରା ମ୍ୟୁଟ୍ ମାରିଦେଇଥିଲି କିଛି ବି।
ମୋ ମାଉସୀ ମୋ ପାଇଁ ମୁଆଁ କରିଛି, ମୁଁ ନେବା ପାଇଁ ଦେଖ। ଆଉ ମୁଢ଼ି ମଧ୍ୟ କିଣି ଦେଇଛି। ଗୋଡ଼ ଲମ୍ବେଇ ବସିପାରି। କରେ କରେ।
ଏଇ ହେଇଟି ସବୁ ତାତିଗଲେ ଝିଅ, ଘିଅ ଯା ବେଶୀ। ଏସବୁ ପୁରୁଣା ଘର ପାଇଁ ହେଇଛି ମାଉସୀଟା, ସବୁ ଭାଙ୍ଗି ନୂଆ କରିଏ। ମୁଁ ଯାହା ଜୋର ଦେଇ।
ବଢ଼େଇ ବଢ଼େଇକିରି ହାତ ପଡ଼ିବ ତମର। ଧରଛି ଧରଛି ନା।
ନାଇଁ, ମୁଆଁଟା ତାତିଛି ତ, ଆଉ ଟିକେ ଗୁଡ଼ କମିଥାଏ।
ହେଇଛି।
ମତେ ଆହୁରି ପକାଇବ ଥିଲା।
ଭୁଜା ଦେଖି କହୁଥିଲି ନା।
ମୁଢ଼ି ପାଇବାର ଅଛି।
ଏଇଟା ଖାବ ଖାବ।
ବାସ ମୁଢ଼ି, ବାସି ମୁଢ଼ି ଗୋଟେ ପକେଇଥା ତ ଆଉ।
ଇ ହଁ କି ନା?
ଏ ହବନି, ଗରମ ଥିଲେ ମୁଢ଼ି ହଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କ୍ରିଷ୍ଣା, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ଥିବେ ନା? ସବୁବେଳେ ଭଲରେ ରହିଥାନ୍ତୁ ଫ୍ରେଣ୍ଡସ୍, ଖୁସିରେ ରୁହନ୍ତୁ ସମସ୍ତେ। ଆପଣମାନଙ୍କ ଫ୍ୟାମିଲି ମେମ୍ବର ବି ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏତିକି ହିଁ ମୁଁ ଚାହେଁ। ଆଉ ଏମିତି ହିଁ ମୋତେ ସପୋର୍ଟ କରିଥାନ୍ତୁ। ତ ଫ୍ରେଣ୍ଡସ୍, ଆମେ ତ କାଲି ଟାଙ୍ଗଣ ଯାଇଥିଲୁ, ତ ଆସିଲା ବେଳେ ରାତି ହେଲାଣି। ତ ମୁଁ ଆଉ ଭିଡ଼ିଓ ସେମିତି କିଛି ବନେଇ ପାରିନଥିଲି, କାହିଁକିନା ମୋର ତ ଗାଡ଼ିରେ ଗଲେ ମୋର ହାଲତ ହିଁ ଖରାପ ହେଇଯାଏ। ଆଉ କିଛି ବି ମାନେ ସେମିତି ଆଉ ମୁଡ଼୍ ନଥାଏ କିଛି ବି ଭିଡ଼ିଓ ବନେଇବା କି କ'ଣ କିଛି ବି କରିବାକୁ ଇଚ୍ଛା ହୁଏନି। ତ ଆସିଲା ପରେ ଆଉ କିଛି ବନେଇ ପାରିନଥିଲି। ତ ମୁଁ ବହୁତ ବର୍ଷ ପରେ ଛୋଟ ହୋଇଥିଲି ଯାଇଥିଲି ଆମ ମାଉସୀ ଘର ଗାଁକୁ। ଏବେ ତାପରେ ଲାଷ୍ଟ ଏବେ ମ୍ୟାରେଜ୍ ପରେ ଯାଇକରି ଗଲି। ଆଉ ଥରେ କେବେ କ'ଣ ଯାଉଛି ଠିକ୍ ନାହିଁ ସେ। ତ ଯାଇଥିଲି, ତ ଆପଣମାନଙ୍କ ସହିତ ସେୟାର କରିଦେଲି ମାଉସୀ ଘର ଘର କେମିତି ଆଉ ନାନୀର କ'ଣ ସେଠି ପୂଜା ଥିଲା। ଆପଣମାନେ ଭିଡ଼ିଓ ଦେଖିଥିବେ। ତ ତାର ଗୋଟେ ମାନସିକ ଥିଲା, ସେଇ ଘଣ୍ଟ ଦେବାର ଗୋଟେ ମାନସିକ ଥିଲା। ତ ସେଇ ପୂଜା ପାଇଁ ଯାଇଥିଲୁ। ନାନୀ ପ୍ଲାନିଂ କରିଥିଲା ଯିବା ପାଇଁ, ତ ସକାଳୁ ତରତରରେ ଗଲେ ତ ଭିଡ଼ିଓ ଷ୍ଟାର୍ଟିଂ କରିପାରିଲିନି।
ତ ଏବେ ବି ହେଲେ ମର୍ଣ୍ଣିଂ ହେଲାଣି, ମୁଁ ସକାଳ ଏବେ ହେଲାଣି 8:30 ପାଖାପାଖି ହେଲାଣି। ପୁଅର କ୍ଲାସ୍ ହେବ, ତ ମୁଁ ଉପରକୁ ଆସିଥିଲି। ତ ମୁଁ କହିଲି ଭିଡ଼ିଓଟା ଟିକେ ଏଣ୍ଡ କରିଦେବି, ତ ବନେଇଦେଲି ଟିକେ। ତ ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା କେମିତି ଲାଗିଲା? ଏଇ କେତେ ଦିନ ଏମିତି ବୁଲାବୁଲି ହେବ, ତାପରେ ଗାଁକୁ ପଳେଇବି। ଆଉ ସେମିତି କିଛି ନାହିଁ, ଭିଡ଼ିଓ ଫିଡ଼ିଓ କିଛି ବନେଇ ପାରିବି। ତାପରେ ଭୁବନେଶ୍ୱରକୁ ଗଲେ ସେଠି ବି ଖାଲି ସେଇ ଆମ ଘରେ ହିଁ ଯାହା ଭିଡ଼ିଓ ବନେଇବା କଥା ବନେଇବି, ଆଉ ଛୋଟକାଟି ଏମିତି ଆଉ। ତ ହଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ପସନ୍ଦ ଆସିବ। ଭିଡ଼ିଓ ନିଶ୍ଚୟ ଗୋଟେ ଲାଇକ୍ ଦେଇଦେବେ। ତ ଏଠି ମୁଁ ରହୁଛି, ମିଶିବା ଗୋଟେ ନୂଆ ଭିଡ଼ିଓ ସହିତ। Bye bye.